ଆଉ କିଛି ହୋଇଥିଲେ ହଙ୍ଗାମା ହୋଇଥାନ୍ତା। ଘଣ୍ଟା ଘଣ୍ଟା ଛତା ଗାଡ଼ି ଟେକି ଟିଭିରେ ଲାଇଭ୍ ଦେଖାଇଥାନ୍ତେ। ଆଙ୍କର ତ ଗଳା ଫଟାଇ ଚିତ୍କାର କରିଥାନ୍ତା। ହେଲେ ସେମିତି କିଛି ହେଲା ନାହିଁ। ବିକ୍ରି ହୋଇଗଲା ଗଣମାଧ୍ୟମ। ଆମେ ଏଥିପାଇଁ ଏକଥା କହୁଛୁ, କାରଣ ସେଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ଆମ୍ବୁଲାନ୍ସରେ ବୁହା ହେଉଥିବା ଓ ଷ୍ଟ୍ରେଚରରେ ପଡ଼ି ଛଟପଟ ହେଉଥିବା ଏ ହେଉଛନ୍ତି ଜଣେ ଗଣମାଧ୍ୟମର ପ୍ରତିନିଧି। ଟିକେ ଭଲସେ ଦେଖନ୍ତୁ ତାଙ୍କ ଅବସ୍ଥା। ଏମିତି ମାଡ଼ ହୋଇଛି ଯେ ଅବସ୍ଥା ସାଙ୍ଘାତିକ ହୋଇପଡ଼ିଛି। ଅଭିଯୋଗ ହୋଇଛି ସୋର ବିଧାୟକ ତାଙ୍କୁ ଏଭଳି ଆକ୍ରମଣ କରିଛନ୍ତି। ଏକ ଖବର ସଂଗ୍ରହ ଲାଗି ବାଇଟ ଆଣିବାକୁ ଯାଇଥିବା ବେଳେ ବିଧାୟକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଏହି ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ଦୁର୍ଭାଗ୍ୟ, ଯଥାସମ୍ଭବ କଥାକୁ ଚପାଇ ରଖାଯାଇଛି। ମେନ୍ଷ୍ଟ୍ରିମ୍ ମିଡ଼ିଆର ତ ଏହି ଘଟଣାରେ ଯେମିତି ପାଟିରେ ଖନି ମାରିଯାଇଛି। ଅନ୍ୟର ଠିକ୍ ଭୁଲ ଦେଖାଉଥିବା ମେନ୍ଷ୍ଟ୍ରିମ୍ ମିଡ଼ିଆ ନିଜ ପ୍ରତିନିଧିକୁ ଆକ୍ରମଣ ପରେ ଚୁପ୍ ରହିଛି କାହିଁକି? ଏହା ପ୍ରମାଣ କରୁଛି ଗଣମାଧ୍ୟମ ଆଉ ଲୋକଙ୍କ ସ୍ୱର ହୋଇନାହିଁ, ବରଂ ନିଜ ସ୍ୱାର୍ଥ ଲାଗି ନେତା ମନ୍ତ୍ରୀଙ୍କର ଚାଟୁକାର ସାଜିଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟ। ଏକଥା ଆମେ ନୁହେଁ, ବରଂ ମତ ରଖିଛନ୍ତି ବହୁ ବରିଷ୍ଠ ସାମ୍ବାଦିକ ଓ ବୁଦ୍ଧିଜୀବୀ। ଥରେ ନଜର ପକାନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏହି ଘଟଣା ଉପରେ କ'ଣ ରହିଛି ବରିଷ୍ଠ ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କ ମତ। ଏବେ ଆମର ପ୍ରଶ୍ନ, ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବାକୁ ବିଧାୟକଙ୍କର ଏତେ ସାହସ ହେଲା କେମିତି? ନେତା ମନ୍ତ୍ରୀଙ୍କ ହାତରେ ରହିଛି କି ଗଣମାଧ୍ୟମ? ତେବେ ଆମେ କୌଣସି ଗଣମାଧ୍ୟମ ସଂସ୍ଥାକୁ ଏଥିରେ ବିରୋଧ କରୁନାହୁଁ। ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଚେଷ୍ଟା କରୁଛୁ ସତ ସାମ୍ନାକୁ ଆଣିବା ପାଇଁ ଏବଂ ଆଣିବୁ ମଧ୍ୟ। ଏ ପ୍ରତିଶ୍ରୁତି ଏଟିଆର୍ ନ୍ୟୁଜ୍ର। Bureau report, ATR news.